କଳାକାର କିଏ କେମିତି କାହା ଜୀବନକୁ ଚିହ୍ନିଛି ମୁଁ କହିପାରୁନି। ମୁଁ ଯେତିକି ଜାଣିଛି, କଳାକାରଟି କିଛି ସଞ୍ଚୟ କରିନଥାଏ। ସେ ଯାହା ପାଇଥାଏ କାହାକୁ ଦେଇ ଦେଇଥାଏ, କାହାକୁ ବାଣ୍ଟିଥାଏ, କାହା ଦୁଃଖ ସେ ସହିପାରେନି। ସେ ସମସ୍ତଙ୍କ ଦୁଃଖର ସାଥୀ ହେଇକି ଥାଏ। ଅଚାନକ ଏ ଯେଉଁ ବିପଦ ଆସିଗଲା, ଆମେ କେବେ ପ୍ରସ୍ତୁତ ନଥିଲୁ ନିଜକୁ। 2 ମାସ ସେ ବଞ୍ଚିଲୁ, ହସ ଖୁସିରେ ବଞ୍ଚିଗଲୁ, ପାଟି ଚାଲିବ। ତାପରେ 2 ମାସ ନିଜ ଘରେ ଯାହା ସବୁ ଅର୍ଣ୍ଣାମେଣ୍ଟ ଥିଲା ତାକୁ ବନ୍ଧା ପକେଇଲୁ। ତାପରେ 2 ମାସ କିଏ କେଉଁ ସମ୍ପତ୍ତି ରଖିଲେ ତାକୁ ବିକିବା ପାଇଁ ଚେଷ୍ଟା କଲୁ। ତାପରେ 2 ମାସ କିଛି କଳାକାର ବି ମରିଗଲେ ଚିନ୍ତାରେ।
ଏମିତି ହେଇଛି?
ହଁ, ମରିଗଲେ ମହେନ୍ଦ୍ର ଦାସ କମ୍ ବୟସରେ, ଚିନ୍ତା କରି କରି କେମିତି ବଞ୍ଚିବେ ଝିଅ ବାହାଘର ଆଖି ଆଗରେ।
ମହାମାରୀ କଳାକାରଙ୍କୁ ମାରି ବି ଦେଇଛି।
ମାରି ବି ଦେଇଛି। ବହୁତ କଳାକାର ମରିଯାଇଛନ୍ତି ଚିନ୍ତାରେ, କେମିତି ବଞ୍ଚିବେ ସେମାନେ। ନା ସେମାନେ ଜମିରେ ଖଟି ଶିଖିଛନ୍ତି, ନା ଖରାରେ ଚାଲି ଶିଖିଛନ୍ତି, କେବଳ ରାତିରେ ଚାଲନ୍ତି ସେମାନେ ଆଲୁଅରେ। ଏମିତି ହେଇଛି, ଅନେକ କଳାକାର ମୂକ ହେଇଯାଇଛନ୍ତି।